ଜୟ ହିନ୍ଦ। ଆପଣଙ୍କର SSC CHSL exam ଯେଉଁମାନେ ଦେଇଥିଲେ, ତାଙ୍କ ପାଇଁ ଗୋଟେ ଖୁସି ଖବର ଯେ ତାଙ୍କର ଆନ୍ସର୍ କିଟା ବର୍ତ୍ତମାନ ପଳାଇ ଆସିଛି, ଯେଉଁଟାକି ଆପଣ ଡେସ୍କ୍ରିପସନ୍ ଦିଆହେଇଥିବା ଲିଙ୍କରେ ଯାଇକି ଡାଉନଲୋଡ଼୍ କରିବେ। ତେବେ ଆସନ୍ତୁ ଦେଖିବା କେମିତି ତାକୁ ଡାଉନଲୋଡ଼୍ କରିବେ। ଫାଷ୍ଟ ଆପଣଙ୍କୁ ଦିଆହେଇଥିବା ଲିଙ୍କରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଏଇଟା ଆପଣ ସବମିଟ୍ ଯେଉଁ ଗ୍ରୀନ୍ କଲର୍ଟା ଅଛି, ତାପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ରିପ୍ରେଟ୍ ଏଇଟା କ୍ଲିକ୍ here ଯେଉଁଟା ଅଛି, ଏଇଟା ଗ୍ରୀନ୍ କଲର୍, ଏ କ୍ଲିକ୍ here ଉପରେ କ୍ଲିକ୍ କଲେ ଏଇଠି ଆପଣଙ୍କର ୟୁଜର୍ ID ଦେବେ, ଯେଉଁଟା ହେଲା ଆପଣଙ୍କ ରୋଲ୍ ନମ୍ବର। ଦେଖନ୍ତୁ, ମୁଁ ରୋଲ୍ ନମ୍ବର ଦେଉଛି। ବର୍ତ୍ତମାନ ସ୍କ୍ରିନ୍ଟା ଟିକେ ମୁଁ ବ୍ଲର୍ କରିଦେଇଛି, କାରଣ ଆପଣଙ୍କର ପ୍ରୋବ୍ଲେମ୍ ହେଇପାରେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଇଟା ଆପଣ ନିଜର ଡେଟ୍ ଅଫ୍ ବାର୍ଥ ଦେବେ, ଯେଉଁଟାକି ଆପଣଙ୍କର ପାସୱାର୍ଡ଼ ରହିବ। ଏଇଟା ପରେ ଲଗ୍ଇନ୍ କରିବେ। ଦେଖନ୍ତୁ, ଲଗ୍ଇନ୍ କଲା ପରେ ଆପଣଙ୍କର ଏମିତି ଗୋଟେ ଆସିବ ଭାରି ଅପସନ୍। ଏଇଠି ଆପଣ ଦେଖନ୍ତୁ, ତଳେ ସବୁଠି ଯିବେ, କ୍ଲୋଜ୍ କରିବେ। ତାପରେ ଏଠି କ୍ଲିକ୍ here ଉପରେ ଜେନେରେଟ୍ କଲେ ଏଇଟା ଆପଣ ଦେଖନ୍ତୁ, ଆନ୍ସର୍ କି ଆସିଲା। ଏଇଠି ଆପଣ ପ୍ରିଣ୍ଟ ଉପରେ କ୍ଲିକ୍ କଲେ ଆପଣଙ୍କର PDFଟା ସେଭ୍ ହେଇଯିବ ମୋବାଇଲରେ। ଦେଖନ୍ତୁ, ଏମିତି ଆପଣ ଯାଇକିନା ସେ ସେଭ୍ ଆସ୍ PDF ମାରିବେ। ଏଇଠି ଦେଖନ୍ତୁ, ଆପଣଙ୍କର ସେଭ୍ ମାରିଲେ ଏଇଟା PDF ଆପଣ ବର୍ତ୍ତମାନ ଧୀରେ ଧୀରେ ଲୋଡ଼୍ ହେବ। ତାପରେ ତାକୁ ଚାହିଁଲେ ଆପଣ ସେଭ୍ କରିପାରିବେ। ଦେଖନ୍ତୁ, ଏଇଟା କରିଦେଲି। ଏଇଟା ଦେଖନ୍ତୁ, ଏଇଟା ଆପଣ କ୍ଲିକ୍ କରିବେ ଆଉ ଏଠି ଲେଖିବେ ଆପଣଙ୍କର SSC CHSL answer key। ଏଇଟା ଆସିଲେ ତାପରେ ଆପଣ ଏଇଟାକୁ ଡାଉନଲୋଡ଼୍ କରିପାରିବେ ଆରାମସେ। ଏଇଟା ଦେଖନ୍ତୁ, ଏଇଟା ପୁରା ଡିଟେଲ୍ସଟା ଅଛି। PDF କେମିତି ଆପଣ ନିଜ ମୋବାଇଲରେ ଡାଉନଲୋଡ଼୍ କରିବେ, ଏଇଟା ଦେଖନ୍ତୁ, ପୁରା ପଳେଇ ଆସିଲା ପରେ ଡିଟେଲ୍ସ ମୋର। ଜୟ ହିନ୍ଦ,